ଛୁରୀ ଆଉ ଭାଙ୍ଗେନା। ବନ୍ଦ କରିଦେ। ହଉନି ନା, ମୁଁ ତୁ କରିଦବୁ।
ଛୁରୀ ଫୋପାଡ଼ିବା ବା ରାଗିଗଲେ ଝିଅମାନେ ଛୁରୀ ଫୋପାଡ଼ିବେ, ମାନେ ଜୀବନକୁ ତାଙ୍କର ଭୟ ନାହିଁ।
ଛୁରୀରେ କୋଉଠି ହେଇଥାନ୍ତା? ନଡ଼ିଆ ହେଇଯାଇଛି।
我来，我买个路，那俩plastic 太差多，谁把这个钱我呀？出来700
କିଏ ଏତିକି ଟିକେ ପଇଡ଼ ନଡ଼ିଆ ହେଇଗଲାଣି ତ ନା ବୋଉ?
妈，妈，哎妈，我妈。
ହୁଁ ହୁଁ ହୁଁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଆପଣଙ୍କୁ ପୁଣି ଥରେ ଶୋଭା ଆଇଡଲ୍ ଲାଇଫଷ୍ଟାଇଲକୁ ପୁଣି ଥରେ ସ୍ୱାଗତ, ଅଭିନନ୍ଦନ। ଆଜି ପୁଣି ଥରେ ବହୁତ ଦିନ ପରେ ଆପଣଙ୍କ ସହିତ ଗୋଟେ ସାକ୍ଷାତକାର ହେବ, ମାନେ ଏଇ ଭିଡ଼ିଓ ମାଧ୍ୟମରେ ବ୍ଲଗ୍ ବନେଇ ଆଉଛି। ବହୁତ ଦିନ ହେଲା ବନେଇ ନଥିଲି, ସର୍ଟସ୍ ଭିଡ଼ିଓ ସବୁ ଯାଉଥିବ ଆପଣଙ୍କ ପାଖକୁ ନିହାତି ଭାବରେ। ଆଉ ତ ବଡ଼ ଯା ନଥିଲେ, ଘରକୁ ଯାଇଥିଲେ, ତେଣୁ ବ୍ଲଗ୍ ବନେଇବା ପାଇଁ ସମୟ ପାଇନଥିଲି। ତାପରେ ସ୍କୁଲରେ ବି ରୋଷ୍ଟର ଡ୍ୟୁଟି ଥିଲା, ତାପରେ ଯାଉଥିଲି ଆଉ ଏ ଖରାରେ ଆଉ ଇଚ୍ଛା ହେଉନଥିଲା କରିବା ପାଇଁ। ଏବେ ଟିକେ ସମୟ ପାଇଛି, ଘରେ ଅଛି, ତେଣୁ ମୁଁ ଯାଉଛି। ମୋତେ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରିଛନ୍ତି ସେଇମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦେବା। ଯେଉଁମାନେ ଅଛନ୍ତି ନୂଆ କରି ଚ୍ୟାନେଲରେ, ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଜଣାନ୍ତୁ। ନିଶ୍ଚିତ ଭାବରେ ମୋତେ ଟିକେ ଭଲ ଲାଗିବ ଆହୁରି ଆଗକୁ ଯିବା ପାଇଁ, ମାନେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ତେଣୁ ବର୍ତ୍ତମାନ 9ଟା, 9:30 ବାଜିଲାଣି ଘଣ୍ଟାରେ। ଆଉ କାଲି ତ ବହୁତ ଜୋରେ ଝଡ଼ ପବନ ବର୍ଷା ହେଇଥିଲା, ତେଣୁକରି ପତ୍ର ପଡ଼ିଥିଲା, ତାକୁ ଓଳିଆ ଓଳି କରି କାମ ଛିଣ୍ଡେଇ ଘଣ୍ଟାରେ ବର୍ତ୍ତମାନ ଦେଖନ୍ତୁ 9:30, ଲେଟ୍ ହେଇଗଲାଣି। ଭାତ ବି ବସିନି। ଆଉ ବୋଉ ଏଠି ସଜନା ଶାଗ ବାଛିକି ଥୋଇକି ଯାଇଛନ୍ତି। କାଲି ଗଛ ଭାଙ୍ଗି ଯାଇଥିଲା, ଘର ପାଖେ ଜଣେ ଖୁଡ଼ିଙ୍କର ଦେଇଥିଲେ। ନାନୀ ଏଠି ସକାଳୁ ସକାଳୁ ଆଜି ବରା ଛାଣିକିରି ବର୍ତ୍ତମାନ ଗାଧେଇବାକୁ ବାହାରିଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି। ଆଉ ଏଠି ପୁତୁରା ଦୁଇ ଜଣ ମୋର ଏଠି ଖାଉଛନ୍ତି। ହେଲା, ପାଟି କରିକି କହୁଛି ମୋର ଭିଡ଼ିଓ ବନାନି। ହେଲା, ବିକଳିଆ ହେଇକି ଖାଇବାରେ ବ୍ୟସ୍ତ। କ'ଣ ହେଇଛି ଜଳଖିଆରେ? ଖାଉଛନ୍ତି ମୁଢ଼ି ବରା। ଆମର ଇଏ ବଡ଼ ପୁତୁରାଙ୍କର ଭାରି ପାଗ, ଦେଖୁନାହାନ୍ତି କି ସୁନ୍ଦର ପାଗ କରାହେଇଛି। ମୁଢ଼ି, ତା ଦେହରେ ମିକ୍ସଚର୍, ପିଆଜ ଆଉ ସିଙ୍ଗଡ଼ା, ଯେଉଁ ଟିକ୍ ଟିକ୍ ରାଗର ଛଣାଛଣି ପ୍ୟାକେଟରେ ବିକ୍ରି ହୁଏ ସେଇ ସିଙ୍ଗଡ଼ା। ବଢ଼ିଆ ବାଗରେ ପାଗ ବନିଆ ହେଇକି ଖିଆ ହେଉଛି। ବା ବଢ଼ିଆ ଜମିଛି। ଆଉ ମୁଁ ଟିକେ ଖାଇଦେବା, କେମିତି ଲାଗୁଛି ଦେଖିବା। ତାଙ୍କର ବି ବଢ଼ିଆ ପାଗ ହେଉଛି। ବରା ପାଗ ବଢ଼ିଆ ହେଇଛି। ସକାଳ ଟିଫିନଟା ଆଜି ଭଲ ଜମିଛି। ଆଉ ଭାତ ଖାଇବନି ବୋଧେ ଜଣାପଡ଼ୁଛି। ଭାତ ଆଉ ଖାଇବନି? ଲାଗୁନି ଭାତ ଖାଇଲା ଭଳିଆ। ପୁଅ କୁଆଡ଼େ ଗଲା? ଆରେ ହେ, ଉଠିଥିଲା, କୁଆଡ଼େ ଗଲାଣି? ଆରେ ଆରେ, ଏଠିରେ ଲୁଚିଛି ରେ, ଫ୍ରିଜ୍ ସାଇଡ଼୍ରେ ଲୁଚିଛି। ଏତେବେଳକୁ ଉଠୁଛି, ତାକୁ ଭାରି ଟାୟାର୍ଡ଼, ବହୁତ କାମ କରୁଛି ତ ତାକୁ ଭାରି ବାଧା ଲାଗୁଛି। ଶୋଇଥିଲା, ଏବେ ଯିବ ବ୍ରସ୍ କରିବାକୁ। ଆମେ ଗୋଟେ ମା ପୁଅ ଏବେ ସର୍ଟସ୍ ବନେଇଥିଲୁ, ନିଶ୍ଚିତ ଭାବରେ ଦେଖିବେ।
ଯିବ ଏଇନା ପୁଅ ବ୍ରସ୍ କରିବାକୁ ଯାଉଛି, ତାକୁ ବ୍ରସ୍ କରିବାକୁ ଦେବି। ନେ। ଯା, ପେଷ୍ଟ ଅଛି ସେପଟେ ଆଣେ। ଏବେ ବ୍ରସ୍ କରିବାକୁ ଗଲା, ଯାଉଛି ଭାତ ବସେଇବି। ଆଜି କ'ଣ କ'ଣ ହେବ କିଛି ଜଣା ନାହିଁ, ବୋଉ ଆସିଲେ ଜଣାଯିବ କ'ଣ ହେବ। ଆଉ ଏମିତି ତ ଚାଲିଛି। ଆଉ ଛୁଟି ଯେହେତୁ ଅଛି, ଟିକେ ସମୟ ପାଉଛି, ତେଣୁ ବ୍ଲଗ୍ କରୁଛି ବା ସର୍ଟସ୍ କରୁଛି। ତାପରେ ସ୍କୁଲ ଖୋଲିଗଲା ପରେ ଆଉ ସମୟ ପାଇବି ନାହିଁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। କମେଣ୍ଟ ଟିକେ ଆସୁନି, ସେଥିପାଇଁ ଟିକେ ମୁଁ ଦୁଃଖିତ। କମେଣ୍ଟ ଆସିଲେ ଭଲ ଲାଗିବ। ଆଗକୁ ଦେଖିବା କ'ଣ ହେଉଛି।